ଏକ୍ଜାକ୍ଟଲି ସାର୍, ଆମେ ଯେତେବେଳେ ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ପରଠୁ ଦେଖି ଆସୁଛୁ, ଗାନ୍ଧିଜୀଙ୍କର ଇନଫ୍ଲୁଏନ୍ସ ବହୁତ ଥିଲା ଆମ ପଲିଟିକ୍ସରେ। କିନ୍ତୁ ଧୀରେ ଧୀରେ ଆଜିକାଲି ଦେଖୁଛି ପଲିଟିକ୍ସରେ କ୍ରିମିନାଲାଇଜେସନଟା ଇନକ୍ରିଜ୍ ହେଲାଣି, ମାସ୍ ଆଜିଟେସନ୍, ଧର୍ମ ଜାତି ନାଁରେ ଡିଭିଜନଟା ହେଲାଣି। ତ ସେଥିରେ ଆପଣ କେମିତି ଏଇ ଫିଲ୍ଡକୁ ଓହ୍ଲେଇଲେ? ଯେହେତୁ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ନନ୍ ଭାଇଲେନ୍ସର ରହିଛି, ଏଇ ଫିଲ୍ଡକୁ ଆସିବାକୁ କେମିତି ଆପଣ ଭାବିଲେ?
ଦେଖନ୍ତୁ, ମହାତ୍ମା ଗାନ୍ଧୀ ଗୋଟେ କହିଥିଲେ ଯେ ସତ୍ୟ ଏବଂ ଅହିଂସା ଇଏ ହେଉଛି ହିମାଳୟ ଭଳି ବହୁତ ପୁରାତନ। ଆମ ଭାରତର ଯେଉଁ ସଂସ୍କୃତି, ଇଏ ହେଉଛି ସତ୍ୟ, ଅହିଂସା, ବସୁଧୈବ କୁଟୁମ୍ବକମ୍, ଇଏ ଉପରେ ପର୍ଯ୍ୟବେସିତ। ତେଣୁ ଗାନ୍ଧୀ କିଛି ନୂଆ କଥା କହିନଥିଲେ। ସେଇ କଥାକୁ ଆମ ଏବେ ବି ଆମ ଭାରତର ବହୁ ଲୋକ ଏବେ ବି ମଧ୍ୟ ସେଇ ଉପରେ ବିଶ୍ୱାସ କରନ୍ତି। ତେଣୁ ଆଜି ଯଦି ବି ଯେଉଁମାନେ ବି କହୁଛନ୍ତି ଯେ ସତ୍ୟାଗ୍ରହ କଥା, ବିଭିନ୍ନ ଆନ୍ଦୋଳନ କରିବା ପାଇଁ, ସେ ଗାନ୍ଧିଜୀଙ୍କର ସତ୍ୟାଗ୍ରହ ହିଁ ପନ୍ଥା ଅବଲମ୍ବନ କରୁଛନ୍ତି। ହୁଏତ ସତ୍ୟାଗ୍ରହର ଯେଉଁ ତାଙ୍କର ଯେଉଁ ପରିଭାଷା ଥିଲା, ହୁଏତ ଇଏ ପରିଭାଷା ଏବେ ବଦଳି ଯାଇଛି, କିନ୍ତୁ ତାର ମାଧ୍ୟମ ହିଁ ସତ୍ୟାଗ୍ରହ ଏବଂ ଯେଉଁ ଧର୍ମଘଟ ଯେଉଁ କଥା କହୁଛନ୍ତି, ତା ମାଧ୍ୟମ ସେମାନେ ନେଉଛନ୍ତି। ତେଣୁ ଏବେ ବି ଦେଖନ୍ତୁ, ରିସେଣ୍ଟ ପାଷ୍ଟରେ ଯେଉଁ ଆପଣଙ୍କର ଆନ୍ନା ହଜାରେ ଯେଉଁ ଆନ୍ଦୋଳନ ହେଲା, ସେ ତ ହେଉଛି ସେଇ ସତ୍ୟାଗ୍ରହ ଏବଂ ଅହିଂସା ଉପରେ ପର୍ଯ୍ୟବେସିତ ହେଲା ଏବଂ ତା ବଳରେ ଗୋଟେ ସରକାର, ଯେଉଁ ୟୁପିଏ ସରକାର ବଦଳିଗଲା ଏବଂ ଦିଲ୍ଲୀରେ ଗୋଟେ ନୂଆ ଆମ୍ ଆଦମୀ ପାର୍ଟି ସରକାର ମଧ୍ୟ ପଳେଇ ଆସିଲା। ତେଣୁ ଗାନ୍ଧିଜୀଙ୍କ ବିଚାର ଯେଭଳି ଆମର ଭାରତର ସଂସ୍କୃତି ଯାହା ସନାତନ ବିଚାର ଏବଂ ଗାନ୍ଧିଜୀଙ୍କ ବିଚାର ମଧ୍ୟ ସେଇଆ। ଏବଂ ଗାନ୍ଧିଜୀଙ୍କୁ ବର୍ତ୍ତମାନ ସାରା ପୃଥିବୀର ହିଁ ସବୁ ଦେଶ ଗୋଟେ ରୋଲ ମଡେଲ ହିସାବରେ ମାନିଛନ୍ତି।
ସାର୍, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଗାନ୍ଧିଜୀଙ୍କର ବିଚାରରେ ଆମର ଥିଲା ଦ କନସେପ୍ଟ ଅଫ୍ ଇନକ୍ଲୁଜନ, ସମସ୍ତଙ୍କୁ ଆପଣେଇବାର। କିନ୍ତୁ ଏବେକାର ସେଣ୍ଟରରେ ହଉ, ଷ୍ଟେଟ୍ ତ ଏତେ ଚାଲିନି ସେଇଟା, କିନ୍ତୁ ସେଣ୍ଟରର ରୋଲଟା ସିଫ୍ଟ ହେଲାଣି ଟୁୱାର୍ଡସ୍ ଦ ଏକ୍ସକ୍ଲୁଜନ। ଜାତିବାଦୀ ସେଠି ପ୍ରମୋଟ ହେବାକୁ ଲାଗିଲାଣି। ଆଉ ଯୋଉ କହିଲେ ଦେଶ ବିଦେଶ ସାରା ଗାନ୍ଧିଜୀଙ୍କ ରୋଲ ମଡେଲ ହେଲାଣି, ସେଟା ଠିକ କଥା, କିନ୍ତୁ ପ୍ରାକ୍ଟିକାଲିଟିରେ ସେଟା ହଉନି, ଚାରିଆଡ଼େ ଆଜିଟେସନ୍ସ ଚାଲିଛି। ତ ସେଟା କ'ଣ?
ନାଇଁ, ସେଇଟା ହେଉଛି ଗୋଟେ ବଡ଼ ବର୍ତ୍ତମାନର ପରିସ୍ଥିତି, ବର୍ତ୍ତମାନର ଯେଉଁ ରାଜନୈତିକ ବ୍ୟବସ୍ଥାର ଏଇଟା ହେଉଛି ସବୁଠାରୁ ଗୋଟେ ବିପରୀତ ଦିଗ ଯେ ଯେଉଁ ଆମେ ଯେଉଁ କହୁଛୁ ମାନେ ୟୁନିଟି ଇନ୍ ଡାଇଭରସିଟି, ଯେଉଁ ଆମର ସମ୍ବିଧାନର ମୂଳ ବିଚାର ଥିଲା ଯେ ବିଭିନ୍ନତା ଭିତରେ ଏକତା, ଏଇଟା ହେଉଛି ଆମର ବିଚାର। ବର୍ତ୍ତମାନ ଦେଖାହେଉଛି ଯେ ଯେଉଁ ଭୋଟ ପଲିଟିକ୍ସ, ଯେଉଁ ଭୋଟ ପଲିଟିକ୍ସରେ ବର୍ତ୍ତମାନ ସେଟା ହେଉଛି ବିଭାଜିତ କରିଦିଆହେଉଛି। ସେ ଧର୍ମ ନାଁରେ ହଉ, ଜାତି ନାଁରେ ହଉ ବା ସମ୍ପ୍ରଦାୟ ନାଁ ହଉ, ଇଏ ହେଉଛି ବିଭାଜିତ କରିଦିଆହେଉଛି, ଯେଉଁଥିପାଇଁ କି ଦେଶର ଯେଉଁ ସାର୍ବଭୌମତ୍ୱ ବା ଅଖଣ୍ଡତା, ୟା ଉପରେ ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ଏଇ କଥାକୁ ସମସ୍ତ ରାଜନୈତିକ ଦଳ ହୁଅନ୍ତୁ ବା ରାଜନୈତିକ ବ୍ୟକ୍ତି ହୁଅନ୍ତୁ ବା ଯେଉଁମାନେ ଦେଶକୁ ନେତୃତ୍ୱ ଦେଉଛନ୍ତି, ସେମାନଙ୍କୁ ଚିନ୍ତା କରିବାର ସମୟ ଆସିଛି। ହୁଏତ ସେମାନେ କିଛି ସମୟ ପାଇଁ ସୁଯୋଗ ନେଇପାରନ୍ତି, କିନ୍ତୁ ୟା ଦ୍ୱାରା ହେଉଛି ଗୋଟେ ଦେଶ, ଗୋଟେ ସମାଜ ଏବଂ ଗୋଟେ ସମ୍ପ୍ରଦାୟ, ଇଏ ହେଉଛି କେତେ ବଡ଼ କ୍ଷତି ସହୁଛି, ତାକୁ ଚିନ୍ତା କରିବାର ସମୟ ଆସିଛି।